ପୁରୀ ଅସ୍ତରଙ୍ଗ ନଗର ଦିନାଡିଆଁରେ ଗୋଟିଏ ପରିବାରର 4 ଜଣ ସଦସ୍ୟଙ୍କୁ ହତ୍ୟା ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏହି ନିର୍ଦ୍ଦେଶ ପାଇବା ପରେ କ୍ରାଇମବ୍ରାଞ୍ଚ ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଛି। କ୍ରାଇମବ୍ରାଞ୍ଚର ଏକ ଟିମ୍ କାକଟପୁର ପହଞ୍ଚି ଖୋଳତାଡ଼ ଆରମ୍ଭ କରିଛି। କେଉଁ ପରିସ୍ଥିତିରେ ଏଭଳି ବୀଭତ୍ସ କାଣ୍ଡ ଘଟିଲା, ଏହା ପଛରେ କାରଣ କ'ଣ ଏବଂ କିଏ ସମ୍ପୃକ୍ତ, ସେ ନେଇ ତଦନ୍ତ ହେବ ବୋଲି କ୍ରାଇମବ୍ରାଞ୍ଚ ଏଡିଜି ବିକେ ଶର୍ମା ସୂଚନା ଦେଇଛନ୍ତି। ଏଥିପାଇଁ ଜଣେ ଆଡିସନାଲ ଏସ୍ପିଙ୍କ ନେତୃତ୍ୱରେ ଏକ 3 ଜଣିଆ କମିଟି ଗଠନ କରାଯାଇଛି। ସେହିଭଳି ଷ୍ଟେଟ୍ ଫୋରେନ୍ସିକ୍ ଲାବ୍ ଟିମ୍ ବି ଛାନଭିନ୍ ଆରମ୍ଭ କରିଛି। ମଙ୍ଗଳବାର ରାତିରେ କେନ୍ଦ୍ରାଞ୍ଚଳ ଆଇଜି ଆରପି କୋଚେ ଓ ପୁରୀ ଏସ୍ପି ଆଶିଷ ସିଂ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିଲେ। ପ୍ରାଥମିକ ତଦନ୍ତ ପରେ ହତ୍ୟାକାଣ୍ଡ ସୋମବାର ରାତିରେ ଘଟିଥିବା ପୋଲିସ ସନ୍ଦେହ କରୁଛି। ପୁରା ପରିବାର ଖାଇସାରିବା ପରେ ହିଁ ଏହି ନୃଶଂସ କାଣ୍ଡ ଘଟିଥିବା ଅନୁମାନ କରାଯାଉଛି। ଯେଉଁଭଳି ଭାବେ 4 ଜଣଙ୍କ ଗଳା କଟାଯାଇଛି, ସେଥିରୁ ପୁରା ଜୀବନରେ ମାରିଦେବା ଲକ୍ଷ୍ୟରେ ହିଁ ଯୋଜନାବଦ୍ଧ ଆକ୍ରମଣ ହୋଇଥିବା ଅନୁମାନ କରାଯାଉଛି। ଏଥିରେ ଏକାଧିକ ବ୍ୟକ୍ତି ସାମିଲ ରହିବା ସହ ପେସାଦାର ଅପରାଧୀ ରହିଥିବା ମଧ୍ୟ ସନ୍ଦେହ କରାଯାଉଛି।
ଆମେ ବି ମିଡ଼ିଆ ଆଗରେ ବି କହୁଛୁ, ସବୁ ଏଠିକାର ଜନସାଧାରଣ କହୁଛୁ, କ୍ରାଇମବ୍ରାଞ୍ଚ ତଦନ୍ତ କରୁ, ଆମେ ବି ସହଯୋଗ କରିବୁ, ଜନସାଧାରଣ ବି ସହଯୋଗ କରିବେ, କେସ୍ ନିଶ୍ଚିତ ଡିଟେକ୍ସନ ହେବ। ମୋର୍ ଦେନ୍ ୱାନ୍ ଥିବେ ବୋଲି ଆମେ ବର୍ତ୍ତମାନ ଆଶା କରୁଛୁ। ତେଣୁ ତଦନ୍ତ ପ୍ରକ୍ରିୟା ଜାରି ରହିଛି, ତା ତ ମୁଁ କହିପାରିବିନି। ତଦନ୍ତ ପ୍ରକ୍ରିୟା ସରିଲା ପରେ ଆମକୁ ପୁରା ଜଣାପଡ଼ିବ।
ସେପଟେ ଏହି ଘଟଣାକୁ ନେଇ ଅସ୍ତରଙ୍ଗରେ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଥିଲା। ସ୍ଥାନୀୟ ଲୋକେ ଟାୟାର ଜାଳି ପ୍ରତିବାଦ କରିଥିଲେ। ସେମାନେ ଦୀନବନ୍ଧୁଙ୍କ ଘରେ ତାଲା ପକାଇ ଦେବା ସହ ମୃତଦେହଗୁଡ଼ିକର ଶବ ବ୍ୟବଚ୍ଛେଦ ପାଇଁ ଛାଡ଼ି ନଥିଲେ।
ବିଗତ 2-3 ବର୍ଷ ମଧ୍ୟରେ ଏଠି 4-5ଟି ହତ୍ୟାକାଣ୍ଡ ଘଟିଲାଣି। କୌଣସି ହତ୍ୟାକାଣ୍ଡର ଆସାମୀ ଏପର୍ଯ୍ୟନ୍ତ ଧରାପଡ଼ି ନାହାନ୍ତି। 4ଟି ଲୋକର ଗୋଟେ ପରିବାରକୁ ଧ୍ୱଂସ କରିଛନ୍ତି। ତେଣୁ ଆମର ବିଶ୍ୱାସ ନାହିଁ ପ୍ରଶାସନ କାଳେ, ପୋଲିସ ପ୍ରଶାସନ କାଳେ ଆସାମୀକୁ ଧରି ନପାରିବେ। ସେଥିପାଇଁ ଆମେ ଗ୍ରାମବାସୀ ତରଫରୁ ଦାବି କରୁଛୁ କ୍ରାଇମବ୍ରାଞ୍ଚ ତଦନ୍ତ କରାଯାଉ।
ଫୋନ୍ ଇଏ କରିଥିଲା ମୋ ଭାଇ, ଦାଦାଙ୍କ ପୁଅ। କ'ଣ ଖବର ପାଇଲେ? କହିଲେ ତ ଘରେ ସମସ୍ତଙ୍କୁ ମାରି ଦେଇଛନ୍ତି ବୋଲି, ଆଉ 8:30ରେ। ଆଉ ମୋତେ ବିଶ୍ୱାସ ହେଲାନି। ତାପରେ ମୁଁ ପୁଣି ଭାଇଙ୍କୁ ଫୋନ୍ କରି ପଚାରିଲି। ଭାଇ କହିଲେ ହଁ, ଶଙ୍କର ଭାଇ କଥା କହୁଛି।
ମାଲକାନଗିରିରେ ମାଓ ଦମନ ନେଇ ଜାରି ରହିଛି ଜୋରଦାର ପ୍ରୟାସ। ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜିଙ୍କ ନେତୃତ୍ୱରେ ଏକ ଉଚ୍ଚସ୍ତରୀୟ ବୈଠକ ପରେ ମାଲକାନଗିରି ଗସ୍ତରେ ଯାଇଛନ୍ତି ପୋଲିସ ଡିଜି ସଞ୍ଜୀବ ମାରିକ। ତାଙ୍କ ସହ ଗୁଇନ୍ଦା ଆଇଜି ଡିଏସ୍ କୁଟେ ମଧ୍ୟ ଏମ୍ଭି 3ରେ ବିଏସ୍ଏଫ୍ କ୍ୟାମ୍ପକୁ ଯାଇ ମାଓ ଦମନ ଅଭିଯାନ ସମ୍ପର୍କରେ ସମୀକ୍ଷା କରିଛନ୍ତି। ଏହି ସମୀକ୍ଷା ବୈଠକରେ ବିଏସ୍ଏଫ୍, କୋବ୍ରା ଏବଂ ଓଡ଼ିଶା ପୋଲିସର ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ସମସ୍ତଙ୍କ ମଧ୍ୟରେ ସମନ୍ୱୟ ରକ୍ଷା କରି ମାଓ ଦମନ ଅପରେସନକୁ ଜୋରଦାର କରାଯିବା, ଲାଲ ବାହିନୀ ଛାଡୁଥିବା ଲୋକଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ ସହ ମାଓ ଅଧ୍ୟୁଷିତ ଅଞ୍ଚଳରେ ଉନ୍ନୟନମୂଳକ କାର୍ଯ୍ୟ ଉପରେ ଗୁରୁତ୍ୱ ଦେଇଛନ୍ତି ଡିଜିପି।
ବହୁତ ଲୋକ ଯିଏ ସରେଣ୍ଡର କରିଛନ୍ତି ମୁଖ୍ୟ ଇଏରେ ଆସୁଛନ୍ତି। ଏଇଟା ଆମର ଆହ୍ୱାନ ଅଛି ଆମ ସରକାରର କି ଯିଏ ଭୁଲ ରାସ୍ତାରେ ପଳାଇ ଯାଇଛନ୍ତି ସେ ବାଟରେ ଆସନ୍ତୁ, ମେନ୍ ଷ୍ଟ୍ରିମ୍ରେ ଆସନ୍ତୁ। ଆଉ ସେ ଯିଏ ସରେଣ୍ଡର କରିଛନ୍ତି ନିଶ୍ଚୟ ସେମାନଙ୍କର ଆଶା ଅଛି। ତ ସେ ଅଞ୍ଚଳରେ କେମିତି ଡେଭଲପମେଣ୍ଟ କାର୍ଯ୍ୟ ବି ଆଉ ଆକ୍ଟିଭ ହେବ ସେଇଟାକୁ ଆମେ ସମୀକ୍ଷା କଲୁ।
ଚିଟ୍ଫଣ୍ଡ ସଂସ୍ଥା ଆସ୍ଥା ଇଣ୍ଟରନ୍ୟାସନାଲର ପ୍ରାୟ 7 କୋଟି ଟଙ୍କାର ସ୍ଥାବର ଓ ଅସ୍ଥାବର ସମ୍ପତ୍ତି ବିକ୍ରି କରିବାକୁ କଟକ ସ୍ୱତନ୍ତ୍ର ଚିଟ୍ଫଣ୍ଡ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏହି ସମ୍ପତ୍ତି ମଧ୍ୟରେ ସଂସ୍ଥା ନାମରେ ଥିବା ଭୁବନେଶ୍ୱରରେ ଏକ କୋଠା, ଓଡ଼ିଶା ଓ ପଶ୍ଚିମବଙ୍ଗରେ ଥିବା ପ୍ରାୟ 43 ଏକର ଜମି, ବିଭିନ୍ନ ବ୍ୟାଙ୍କରେ ଥିବା ଟଙ୍କା ଏବଂ ଏକ ମର୍ସିଡିସ୍ କାର୍ ରହିଛି। କଟକର ସ୍ୱତନ୍ତ୍ର କ୍ଷମତାପ୍ରାପ୍ତ ଅଧିକାରୀ ତଥା କଟକ ଏଡିଏମ୍ଙ୍କ ଆବେଦନର ଶୁଣାଣି କରି କୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। ଏସବୁ ସମ୍ପତ୍ତି କ୍ରାଇମବ୍ରାଞ୍ଚ ପକ୍ଷରୁ ପୂର୍ବରୁ ଜବତ କରାଯାଇଛି। ଜବତ ସମ୍ପତ୍ତିକୁ ପବ୍ଲିକ ଅକ୍ସନ ଜରିଆରେ ବିକ୍ରି କରି ଜମାକାରୀଙ୍କୁ ଟଙ୍କା ଫେରସ୍ତ ଦେବାକୁ କୋର୍ଟ ନିର୍ଦ୍ଦେଶରେ ସ୍ପଷ୍ଟ କରିଛନ୍ତି। ଆନୁଷ୍ଠାନିକ ଭାବେ ଆରମ୍ଭ ହୋଇଛି IIM Sambalpur. Skill development and technical education ମନ୍ତ୍ରୀ ସଞ୍ଜୟ ଦାସବର୍ମା ଏହି ପ୍ରିମିୟର ଶିକ୍ଷାନୁଷ୍ଠାନର ଶୁଭାରମ୍ଭ କରିଛନ୍ତି। ବୁଧବାର ଛାତ୍ରଛାତ୍ରୀଙ୍କ ରେଜିଷ୍ଟ୍ରେସନ ଓ ଓରିଏଣ୍ଟେସନ କରାଯାଇଥିବା ବେଳେ ଗୁରୁବାର କ୍ଲାସ ଆରମ୍ଭ କରାଯିବ। ସ୍ଥାନୀୟ ସିଲିକନ ଇନଷ୍ଟିଚ୍ୟୁଟରେ ଏହି ପ୍ରିମିୟର ଶିକ୍ଷାନୁଷ୍ଠାନର ଅସ୍ଥାୟୀ କ୍ୟାମ୍ପସ ପ୍ରତିଷ୍ଠା କରାଯାଇଛି। ଭିତ୍ତିଭୂମି, ଯୋଗାଯୋଗ ବ୍ୟବସ୍ଥା ଓ ଆନୁଷଙ୍ଗିକ ବ୍ୟବସ୍ଥାକୁ ନେଇ ଏଠାକୁ ଆସିବାକୁ ଛାତ୍ରଛାତ୍ରୀ ଆଗ୍ରହୀ ନଥିବା ନେଇ ପୂର୍ବରୁ ଚର୍ଚ୍ଚା ହେଉଥିଲା। ତେବେ ଚଳିତ ବର୍ଷ ଆରମ୍ଭ ହୋଇଥିବା 6ଟି ନୂଆ ଆଇଆଇଏମ୍ ମଧ୍ୟରେ ସମ୍ବଲପୁର ହେଉଛି ଦ୍ୱିତୀୟ ସର୍ବବୃହତ୍ ବ୍ୟାଚ୍।
ଆଜି ଆଇଆଇଏମ୍ରେ 49 ଜଣ ଛାତ୍ର ଆଡମିସନ୍ କରିଛନ୍ତି ଏବଂ ଭାରତବର୍ଷର ଦ୍ୱିତୀୟ ସ୍ଥାନରେ ଆଜି ଆମେ ନିଜ ସ୍ଥିତିକି ଜାହିର କରିଛୁ। ଓଡ଼ିଶାର ବୈଷୟିକ ଶିକ୍ଷା ଏବଂ ବୃତ୍ତିଗତ ଶିକ୍ଷା କ୍ଷେତ୍ରରେ ଆଇଆଇଏମ୍ର ଗୋଟିଏ ବଳିଷ୍ଠ ଯୋଗଦାନ କେବଳ ସମ୍ବଲପୁରରେ ରହିବ ନାହିଁ, ଏହା ପ୍ରସାରିତ ହେବ ସାରା ଭାରତବର୍ଷକୁ।
The Board of Governors has to be appointed, which will be appointed by Ministry of HRD. Once Board of Governors is appointed, then we will start doing things as IIM Sambalpur.
So then we will be able to recruit staff, faculty and others. So over the next few years, we will slowly build up the personnel of the institute itself.
IIM ସମ୍ବଲପୁରରେ ଆଡମିସନ କରିଥିବା 49 ଜଣଙ୍କ ମଧ୍ୟରୁ 40 ଜଣ ଛାତ୍ର ଓ 9 ଜଣ ଛାତ୍ରୀ ରହିଛନ୍ତି। ସେହିପରି କୋର୍ସ ଆରମ୍ଭ କରିବା ଲାଗି ଏବେ 2 ଜଣ ଫାକଲ୍ଟି ଆସିଛନ୍ତି। ଅସ୍ଥାୟୀ କ୍ୟାମ୍ପସରେ କରାଯାଇଥିବା ବ୍ୟବସ୍ଥାକୁ ନେଇ ଛାତ୍ରଛାତ୍ରୀମାନେ ମଧ୍ୟ ସନ୍ତୋଷ ବ୍ୟକ୍ତ କରିଛନ୍ତି।
ଚ୍ୟାଲେଞ୍ଜେସ୍ ଏପର୍ଯ୍ୟନ୍ତ ତ ଏଇଆ ଅଛି କି ନୂଆ ଅଛି ଇନଷ୍ଟିଚ୍ୟୁଟ୍ଟା, ବଟ୍ ଏପର୍ଯ୍ୟନ୍ତ ଯାହା ଆମେ ଦେଖିଛୁ, ଯେତିକି ଦେଖିଲୁ, କ୍ୟାମ୍ପସ୍ ଦେଖିଲୁ, ହଷ୍ଟେଲ ଦେଖିଲୁ, ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ ଯେଉଁ ହେଲା, it's quite satisfying, it's quite good and we are pretty much satisfied.
IIM का ब्रांड वैल्यू तो बहुत कुछ ऐड करेगा मेरे करियर के लिए। शायद नया हो कि पुराना तो ब्रांड वैल्यू तो रहेगा ही। 2 हफ्ते पहले आई थी मैं कैंपस सब चेक करने के लिए and I found it satisfactory, hence I joined.
Koraput ଜିଲ୍ଲା ପରିଷଦ ବୈଠକରେ ତୁମୁଳ କାଣ୍ଡ। ଜିଲ୍ଲାରେ ବିଭିନ୍ନ ଯୋଜନାରେ ଦୁର୍ନୀତି ଓ ବିରୋଧୀ ବିଧାୟକଙ୍କୁ ଜିଲ୍ଲା ପ୍ରଶାସନ ଗୁରୁତ୍ୱ ଦେଉନଥିବା ଅଭିଯୋଗ କରି ବୈଠକରେ ବିଧାୟକ ତାରା ବାହିନୀପତି ଫିଙ୍ଗା ଫୋପଡ଼ା ଓ ଭଙ୍ଗାରୁଜା କରିଛନ୍ତି। ବିରୋଧୀଙ୍କ ଅନୁପସ୍ଥିତିରେ ବୈଠକ ଆରମ୍ଭ ହୋଇଥିବାରୁ ପ୍ରଥମେ ଅସନ୍ତୋଷ ପ୍ରକାଶ କରିଥିଲେ ବାହିନୀପତି। ଏହାପରେ ବିଭିନ୍ନ ଯୋଜନାରେ ଦୁର୍ନୀତି, ବିଭିନ୍ନ କାମରେ କମିଶନୀ କାରବାର, ଜିଲ୍ଲା ପ୍ରଶାସନ ବିଧାୟକଙ୍କୁ ଗୁରୁତ୍ୱ ନ ଦେବା ଅଭିଯୋଗ ଆଣି ପାଟିତୁଣ୍ଡ କରିଥିଲେ। କଂଗ୍ରେସର ଅନ୍ୟ ବିଧାୟକମାନେ ମଧ୍ୟ ସମାନ ଅଭିଯୋଗ ଆଣିବା ପରେ ବାହିନୀପତି ଉତ୍କ୍ଷିପ୍ତ ହୋଇ ଟେବୁଲ ଓଲଟାଇବାକୁ ଉଦ୍ୟମ କରିଥିଲେ। ଏହାପରେ ଟେବୁଲ ଉପରେ ଥିବା କପ୍, ପ୍ଲେଟ୍, ପାଣି ବୋତଲ, ମାଇକ୍ ଓ ଫାଇଲ ପତ୍ର ଫୋପାଡ଼ି ଦେଇଥିଲେ ବାହିନୀପତି। ପରେ କଂଗ୍ରେସ ବିଧାୟକମାନେ ସରକାର ବିରୋଧୀ ସ୍ଲୋଗାନ ଦେଇ ବାହାରକୁ ଚାଲିଯାଇଥିଲେ। କିଛି ସମୟ ପରେ ପୁଣି ଫେରି ପ୍ରବଳ ପାଟିତୁଣ୍ଡ କରିବାରୁ ଜିଲ୍ଲା ପରିଷଦ ଅଧ୍ୟକ୍ଷା ବୈଠକକୁ ବାତିଲ ଘୋଷଣା କରିଥିଲେ।
ଏ ଜିଲ୍ଲାରେ 22% ପିସି ଚାଲିଛି। ଏନ୍ଆର୍ଜି ସ୍କିମ୍ରେ ଲୋକଙ୍କୁ ଲୁଣ୍ଠନ କରୁଛନ୍ତି ଏବଂ ନିଜେ କାମ କରୁଛନ୍ତି। ଏ ଜିଲ୍ଲାର ବିକାଶ ପାଇଁ ଯେଉଁ ଟଙ୍କା ଆସୁଛି ତାକୁ ହରିଲୁଟ କରି ଖାଉଛନ୍ତି। ଜିଲ୍ଲା ପରିଷଦ ମିଟିଂ ଭାଙ୍ଗି ଦିଆଗଲା ଏବଂ ତା ପରିସ୍ଥିତିରେ ଯଦି ଆଲୋଚନା ସମାଧାନ ହେବ ତାହେଲେ ଆମେ ରାଜ୍ୟପାଳଙ୍କୁ ଦେଖା କରିବୁ।
ସେପଟେ ବୈଠକରେ କଂଗ୍ରେସ ବିଧାୟକଙ୍କ ଏଭଳି ଅଶୋଭନୀୟ ଆଚରଣକୁ ବିଜେଡି ପକ୍ଷରୁ ନିନ୍ଦା କରାଯାଇଛି। ଜିଲ୍ଲାପାଳ ଓ ଜିଲ୍ଲା ପରିଷଦ ଅଧ୍ୟକ୍ଷା ମଧ୍ୟ ଘଟଣା ନେଇ ପ୍ରତିକ୍ରିୟା ରଖିଛନ୍ତି।
ଯୋଉ ପାଟିତୁଣ୍ଡ ହେଲାରୁ ତ କହିଲି ଆଜି ସବୁ ବିଡ଼ିଓକୁ ଡକାଯାଇଛି, ଆପଣମାନଙ୍କର କଥା ରଖାଯିବ, କୁହାଯିବ, ଜଣେ ଜଣେ ବିଡ଼ିଓକୁ ଡକାଯିବ, ହେଲେ ବି ତ ସବୁ ଡିଷ୍ଟର୍ବ କଲେ।
କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗକୁ ଅସ୍ତ୍ର କରି ଲୋକଙ୍କ ପାଖକୁ ଯିବ ବିଜେଡି। ଏନେଇ ରାଜ୍ୟ କାର୍ଯ୍ୟକାରିଣୀରେ ପ୍ରସ୍ତୁତ ହୋଇଛି ରୋଡମ୍ୟାପ୍। ଆଗତ ହୋଇଥିବା 9ଟି ପ୍ରସ୍ତାବ ଭିତରେ ରହିଛି କେନ୍ଦ୍ରର ପକ୍ଷପାତିତା, ଅନୁଦାନ କାଟ ଓ ଦରଦାମ ବୃଦ୍ଧି ପ୍ରସଙ୍ଗ। ସେହିଭଳି ଆଇଏପି ଓ ବିଆରଜିଏଫ୍ ପରି ଯୋଜନା ବନ୍ଦ ସହ ଅନେକ କେନ୍ଦ୍ରୀୟ ଯୋଜନାରେ ଅନୁଦାନ କାଣ୍ଟଛାଣ୍ଟକୁ ଦଳ ପ୍ରସଙ୍ଗ କରି କେନ୍ଦ୍ର ବିରୋଧରେ ଲଢ଼େଇ କରିବାକୁ ନିଷ୍ପତ୍ତି ନେଇଛି। ଦରଦାମ ରୋକିବାରେ କେନ୍ଦ୍ର ସରକାରଙ୍କ ବିଫଳତାକୁ ଦାୟୀ କରି ଦଳ ଚିଠା ପ୍ରସ୍ତାବ ଆଣିଛି। କାର୍ଯ୍ୟକାରିଣୀର ନିଷ୍ପତ୍ତି ଅନୁସାରେ ରାଜ୍ୟ ସରକାରଙ୍କ ସଫଳତା ସହ କେନ୍ଦ୍ର ଅବହେଳାକୁ ନେଇ ବିଜେଡି ଲୋକଙ୍କ ପାଖକୁ ଯିବ। ଏଥିପାଇଁ ଆସନ୍ତା 2 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ ଦଳ ଜନସମ୍ପର୍କ ପଦଯାତ୍ରା କରିବ। ସେପଟେ ବିଜେଡି ଉଠାଇଥିବା କେନ୍ଦ୍ରୀୟ ଅବହେଳା ଅଭିଯୋଗ ଓ ଦଳର ଜନସମ୍ପର୍କ ପଦଯାତ୍ରା ନେଇ ପ୍ରତିକ୍ରିୟା ରଖିଛନ୍ତି ବିରୋଧୀ ବିଜେପି ଓ କଂଗ୍ରେସ।
ଗୋଟିଏ ପକ୍ଷେ ପଶ୍ଚିମବଙ୍ଗ, ବିହାରକୁ ବହୁ ମାତ୍ରାରେ ଟଙ୍କା ଦେବା ଆଉ ଓଡ଼ିଶା ପ୍ରତି ଅବହେଳା, ଇଏ ଆମ ପ୍ରତି ଏକ ପକ୍ଷପାତିତା ଛଡ଼ା ଅନ୍ୟ କିଛି ନୁହେଁ। ତେଣୁ ଆଜିର ବୈଠକରେ କେନ୍ଦ୍ର ସରକାରଙ୍କର ଏ ପକ୍ଷପାତିତା ନୀତି ଗୋଟିଏ ପ୍ରସ୍ତାବ ହେଇଥିଲା।
କେନ୍ଦ୍ର ସରକାର ବିରୁଦ୍ଧରେ ଲଢ଼େଇକୁ ଜୋରସୋର କରିବା ଦରକାର, ଜନସାଧାରଣଙ୍କୁ ସଚେତନ କରିବା ଦରକାର ଯେ ରାଜ୍ୟ ସରକାର ଏତେ ଉନ୍ନତିମୂଳକ କାର୍ଯ୍ୟକ୍ରମ କରୁଛନ୍ତି, ସିଏ ଯେଉଁ କହୁଛନ୍ତି ଯେ ପଇସା କାଟି ଦେଉଛନ୍ତି, ସେଇଟା ତାଙ୍କ ପଇସା ନୁହଁ। ଆମର ଖଣି, ଆମର ଯେତକ ସମ୍ପଦ ସେମାନେ ନେଇକିରି ଯେଉଁ ଟ୍ୟାକ୍ସ ଆଦାୟ କରୁଛନ୍ତି, ସେଥିରୁ କିଛି ଅଂଶ ଆମକୁ ମିଳିବା ଆବଶ୍ୟକ।
ଚତୁର୍ଦ୍ଦଶ ଅର୍ଥ କମିଶନ ପରେ 165 ଭାଗ ଅଧିକ ଅର୍ଥ ଓଡ଼ିଶା ପାଉଛି। 1,12,677 କୋଟି ଟଙ୍କା ଅଧିକ ପାଉଛି। ତାର ଯୋଜନା କିଏ ତିଆରି କରିବ? ରାଜ୍ୟ ସରକାର କରିବେ। ତେଣୁ କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗ ଆଜି ଆଉ ପ୍ରସଙ୍ଗ ହେଇକିରି ନାହିଁ। କେବଳ ଲୋକ ଦେଖାଣିଆ ଭାବରେ ନିଜର ଦଳଟାକୁ ବଞ୍ଚେଇ ରଖିବା ପାଇଁ ଯେତିକି ଆବଶ୍ୟକ ସେତିକି କରୁଛନ୍ତି।
କେନ୍ଦ୍ର ସରକାରଙ୍କ ସାଙ୍ଗରେ ତ ସେ ସାଲିସ କରିଛନ୍ତି, ମହାମେଣ୍ଟ କରିଛନ୍ତି ସିବିଆଇ ଅନୁସନ୍ଧାନରୁ ରକ୍ଷା ପାଇବା ପାଇଁ। ପଇସା ପାଇକିରି ଆଗ ସେ ରାଜରାସ୍ତାରେ ନାଚୁଥିଲେ, ବର୍ତ୍ତମାନ ପଇସା କାଟିଦେଲେ ମଧ୍ୟ ନବୀନ ବାବୁ ଚୁପ୍, ପଦୁଟିଏ କହିନାହାନ୍ତି। କେନ୍ଦ୍ର ସରକାର ବିରୁଦ୍ଧରେ ଲୋକଙ୍କ ପାଖକୁ ଯିବା ପାଇଁ ୟାଙ୍କର ସତ୍ସାହସ ନାହିଁ।
ବିଜୁ ପଟ୍ଟନାୟକଙ୍କ ଜନ୍ମ ଶତବାର୍ଷିକୀକୁ ରାଜ୍ୟରେ ସରକାରୀ ଉତ୍ସବ ଭାବେ ପାଳନ କରିବା, ଓଡ଼ିଆ ଭାଷାର ଅଭିବୃଦ୍ଧି ପାଇଁ ଭାଷା ଉତ୍କର୍ଷ କେନ୍ଦ୍ର ପ୍ରତିଷ୍ଠା, 2014 ନିର୍ବାଚନୀ ଇସ୍ତାହାରର କାର୍ଯ୍ୟକାରିତା, ସମ୍ଭାବ୍ୟ ମରୁଡ଼ିକୁ ଦେଖି ଚାଷୀଙ୍କ ପାଇଁ ପ୍ୟାକେଜ ଘୋଷଣା, ଖାଦ୍ୟ ସୁରକ୍ଷା ଆଇନରେ ବାଦ୍ ପଡୁଥିବା ହିତାଧିକାରୀଙ୍କୁ ରାଜ୍ୟ ନିଜସ୍ୱ ଖାଦ୍ୟ ଯୋଜନାରେ ଅନ୍ତର୍ଭୁକ୍ତ କରିବା ନେଇ ମଧ୍ୟ ଦଳ ପ୍ରସ୍ତାବ ପାରିତ କରିଛି। ଷ୍ଟିଭେଡୋରିଂ ବିବାଦକୁ ନେଇ ପାରାଦୀପ ବନ୍ଦରରେ 7 ଦିନ ଧରି ଲାଗି ରହିଥିବା ଅଚଳାବସ୍ଥା ଦୂର ହୋଇଛି। ବନ୍ଦରରେ ପୁଣି ସ୍ୱାଭାବିକ ଭାବେ ମାଲ ଲୋଡିଂ ଅନଲୋଡିଂ କାମ ଆରମ୍ଭ ହୋଇଛି। ସମସ୍ତ ଷ୍ଟେକ୍ ହୋଲ୍ଡରଙ୍କ କର୍ମଚାରୀ ବୁଧବାର ସକାଳ 6ଟାରୁ ବନ୍ଦର ଆସି କାର୍ଯ୍ୟରେ ଯୋଗ ଦେଇଥିବାରୁ ଷ୍ଟିଭେଡୋରିଂ କାର୍ଯ୍ୟ ସ୍ୱାଭାବିକ ହୋଇଛି। ପାରାଦୀପ ବନ୍ଦର 12ଟି ବର୍ଥରେ 12ଟି ଜାହାଜ ଲାଗିଛି। ସବୁ ଜାହାଜରେ ସ୍ୱାଭାବିକ ଭାବେ କାମ ଚାଲିଥିବା ପାରାଦୀପ ପୋର୍ଟ ଟ୍ରଷ୍ଟ ପକ୍ଷରୁ କୁହାଯାଇଛି। ଷ୍ଟିଭେଡୋରିଂ ବିବାଦକୁ ନେଇ ବନ୍ଦରରେ ଗତ 7 ଦିନ ଧରି ଅଚଳାବସ୍ଥା ଲାଗି ରହିଥିଲା। ମଙ୍ଗଳବାର ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବୈଠକ ପରେ ଷ୍ଟିଭେଡର ଆସୋସିଏସନ ସହ ଅନ୍ୟ ସଂଗଠନଗୁଡ଼ିକ କାର୍ଯ୍ୟରେ ଯୋଗଦେବାକୁ ସହମତି ଜଣାଇଥିଲେ।
ଆଜି ସକାଳେ ସମସ୍ତ କର୍ମଚାରୀ, ସମସ୍ତ ଷ୍ଟେକ୍ ହୋଲ୍ଡରଙ୍କ କର୍ମଚାରୀ ଆଜି ସକାଳେ 6ଟା ବେଳେ ଆଜି କାମରେ ଯୋଗ ଦେଇଛନ୍ତି। ଆମେ କାଲି ରାତିରେ ବି 5ଟା ଜାହାଜ ନେଇ ଆସିଥିଲୁ, ଗୋଟେ ଜାହାଜ ଆଉ ଗୋଟେ ବାହାରି ଯାଇଥିଲି। ଆଜି ସକାଳେ 12ଟା ବର୍ଥରେ 12ଟି ଜାହାଜ କାମ କରୁଛି। ସବୁ ଜାହାଜ କାମ ଚାଲିଛି। 3ଟା ମେକାନିକାଲ ଜାହାଜ ଅଛି, 2ଟା କେମିକାଲ ଜାହାଜ ଅଛି, ଆଉ 7ଟା କାର୍ଗୋ ସିପ୍ ଅଛି।
ଜଙ୍ଗଲୀ ହାତୀକୁ ନେଇ ଅନୁଗୁଳ ନାଲକୋ ନଗରରେ ଆତଙ୍କ। ମଙ୍ଗଳବାର ବିଳମ୍ବିତ ରାତିରେ ଏକ ମାଇ ହାତୀ ନାଲକୋ ନଗର ଭିତରକୁ ପଶି ଆସିଥିଲା। ନାଲକୋ ନଗର ହସ୍ପିଟାଲ କ୍ୟାମ୍ପସ ପରିସରରେ ହାତୀଟି ଦୀର୍ଘ ସମୟ ଧରି ରହିବାରୁ ସେଠାରେ ଭୟର ବାତାବରଣ ଖେଳିଯାଇଥିଲା। ଖବର ପାଇ ବନ ବିଭାଗ ଅଧିକାରୀ ପହଞ୍ଚି ହାତୀକୁ ଘଉଡ଼ାଇବାକୁ ଉଦ୍ୟମ କରିଥିଲେ। ପରେ ହାତୀଟି ନାଲକୋ ଟାଉନସିପ୍ ଭିତରକୁ ଚାଲିଯାଇଥିଲା। ତେବେ ବନ ବିଭାଗ ହାତୀଟିକୁ ଘଉଡ଼ାଇବାକୁ ଉଦ୍ୟମ ଜାରି ରଖିଛି।
ଆମେ ପୁରା ଆତଙ୍କିତ ଅବସ୍ଥାରେ ସମସ୍ତେ ଅଛୁ। ଏ ହାତୀ କେତେବେଳେ କୁଆଡ଼େ ଯିବ କହିହେବନି। ସେ ଭିତରେ ପଶି ଆମ ଘର ପାଖରେ ସେ ଜଙ୍ଗଲଟା ଭଳିଆ ଅଛି, ସେ ଭିତରେ ପଶି ସେ ବାହାରୁନାହିଁ। ରାତି 3ଟା 3:30 ବେଳେ କେତେବେଳେ ପଶି ହାତୀ କେହି ଦେଖିନାହାନ୍ତି ତାକୁ। ତାପରେ ସେ ପଶିଲା ମେଡ଼ିକାଲରୁ ଡେଇଁକିରି ଆସିକି ଏପଟେ ପଶିଯାଇଛି।
ହାତୀଟା ଆମର ତ ଏଇଠି ପାଖାପାଖି ଜଙ୍ଗଲ ଅଛି, ହାତୀ ଅଛନ୍ତି, ତେଣୁ ସିଏ ଗୋଟେ ମାଇ ହାତୀ ପଳେଇ ଆସିଛି, ଆମର ନାଲକୋ ଏଇ ଟାଉନସିପ୍ ଭିତରେ ଅଛି। ଆମେ ତାକୁ ଚେଷ୍ଟା କରୁଛୁ, ତାକୁ ଆମେ ଡେ ଟାଇମ୍ରେ ତ ହାତୀ ମୁଭ୍ କରେ ନାହିଁ, ତେଣୁ ଆମେ ଦେଖୁଛୁ ଯଦି ତାକୁ ହେବ ଇଭିନିଂ ପୂର୍ବରୁ ତାକୁ ଡ୍ରାଇଭ୍ କରିକି ଆମେ ଜଙ୍ଗଲରେ ଛାଡ଼ିଦେବୁ। ହାତୀ ସୁରକ୍ଷିତ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ନାଇଁ, ଆପଣମାନେ ଦେଖୁଛନ୍ତି ବନ ବିଭାଗ ପୁରା ସଜାଗ ଅଛି, ଫୁଲ୍ ଷ୍ଟାଫ୍ ସ୍କ୍ୱାଡ୍ ସମସ୍ତେ ଅଛନ୍ତି, ଆମର ଗାଡ଼ି ଘୋଡ଼ା ସବୁ ଏନଗେଜ୍ ଅଛନ୍ତି। ତେଣୁ ଆମେ ଚେଷ୍ଟା କରୁଛୁ ହାତୀକି ସୁରକ୍ଷିତ ଜଙ୍ଗଲ ଭିତରକୁ ପ୍ରବେଶ କରାଇବୁ।
ମୂର୍ତ୍ତି ବିସର୍ଜନ ବେଳେ ନଦୀରେ ବୁଡ଼ିଯାଇ 2 ଜଣଙ୍କ ମୃତ୍ୟୁ। ରାୟଗଡ଼ା ଜିଲ୍ଲା କଲ୍ୟାଣୀସିଂହପୁରରେ ଏଭଳି ଅଘଟଣ ଘଟିଛି। ନାଗାବଳୀ ନଦୀର କୁମ୍ଭାରଗୁଡ଼ା ଘାଟରେ ମୂର୍ତ୍ତି ବିସର୍ଜନ ସମୟରେ ଏହି 2 ଜଣ ବ୍ୟକ୍ତି ନଦୀ ସୁଅରେ ଭାସି ଯାଇଥିଲେ। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। କୋରାପୁଟ ଜିଲ୍ଲା ମାଛକୁଣ୍ଡ ଥାନା ଅନ୍ତର୍ଗତ ବାଉଁଶଗୁଡ଼ା ଗାଁରେ ଗଣେଶ ମୂର୍ତ୍ତି ବିସର୍ଜନ ବେଳେ ନଦୀରେ ବୁଡ଼ିଯାଇ 2 ଜଣ ଯୁବକଙ୍କ ମୃତ୍ୟୁ ଘଟିଛି। ମୃତକ 2 ଜଣ ହେଲେ ଲକ୍ଷ୍ମଣ ମାତ୍ରି ଓ ପାନ୍ତଲୁମ ମୁଚେମ୍। ପୋଲିସ ଏ ସଂକ୍ରାନ୍ତରେ ଏକ ମାମଲା ରୁଜୁ କରି ତଦନ୍ତ କରୁଛି। ଭୁବନେଶ୍ୱର ଡମଣା ଛକ ନିକଟରେ ପୁଣି ଲୁଟ୍ ଅଭିଯୋଗ। ସ୍ଥାନୀୟ ଆଇଡିବିଆଇ ବ୍ୟାଙ୍କରୁ 1,20,000 ଟଙ୍କା ଉଠାଇ ଫେରୁଥିବା ବେଳେ ସବ୍ୟସାଚୀ ସ୍ୱାଇଁ ନାମକ ଜଣେ ବ୍ୟକ୍ତିଙ୍କଠାରୁ ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। 2 ଜଣ ଦୁର୍ବୃତ୍ତ ଅଭିନବ ଉପାୟରେ ଟଙ୍କା ଲୁଟ୍ କରିଛନ୍ତି। ଲୁଟ୍ର ଶିକାର ସବ୍ୟସାଚୀଙ୍କ ସୂଚନା ଅନୁଯାୟୀ ତାଙ୍କ ପୋଷାକରେ ବିସ୍କୁଟ ପାଣି ଫିଙ୍ଗି କେହି ବାନ୍ତି କରିଥିବା କଥା ଦୁର୍ବୃତ୍ତମାନେ କହିଥିଲେ। ଏହାପରେ ସେ ପାଖ ଦୋକାନକୁ ଯାଇ ସାର୍ଟ ଧୋଉଥିବା ବେଳେ ଦୁର୍ବୃତ୍ତମାନେ ତାଙ୍କ ଟଙ୍କା ବ୍ୟାଗ୍ ଧରି ଚମ୍ପଟ ମାରିଥିଲେ। ଚନ୍ଦ୍ରଶେଖରପୁର ଥାନାରେ ଏନେଇ ଅଭିଯୋଗ ହେବା ପରେ ପୋଲିସ ଘଟଣାର ତଦନ୍ତ କରୁଛି।
ମୁଁ 11:25ରେ ଗୋଟେ ସେଲ୍ଫ ଚେକ୍ରେ ଆକାଉଣ୍ଟ ଆଣି କ୍ୟାସ୍ ଡ୍ର କରିଥିଲି। କରିଲା ପରେ ମୁଁ 11ଟା
କେତେ ଟଙ୍କା?
1.20 କ୍ୟାସ୍ ଡ୍ର କରି ଆସିଲା ପରେ ମୁଁ ବ୍ୟାଙ୍କରୁ ବାହାର ସିଚୁଏସନ୍ ଲକ୍ଷ୍ୟ କରିନଥିଲି। କରିଗଲା ପରେ ମୁଁ ଆସିଲି, ଗଲା ପରେ ଜଷ୍ଟ ରୋଡ଼ କ୍ରସ୍ କରୁଛି, ଗୋଟେ ପିଲା ମୋ ପଛରେ ଆସିଲା। ମୋତେ କହିଲା, ତୁମ ପଛରେ ବ୍ୟାକ୍ ସାଇଡ଼୍ରେ କ'ଣ? କହିଲା, ତୁମ ପଛରେ କିଏ ବାନ୍ତି କରିଛି। ମୋତେ ଓମଫେଡ଼ ଷ୍ଟଲ୍ରୁ ପାଣି ଆଣି ଦେଲା ପରେ ମୁଁ ସେଇଠୁ ଧୋଇବା ଭିତରେ ସେ ମୋ ବ୍ୟାଗ୍ଟା ପିକଅପ୍ କରି ବହୁତ ଫାଷ୍ଟ ପଳେଇଗଲେ।
ରାଜଧାନୀରେ ନକଲି ଗୁଟଖା କାରଖାନା ଉପରେ ଚଢ଼ାଉ ହୋଇଛି। ଭୁବନେଶ୍ୱର ଲକ୍ଷ୍ମୀସାଗର ଥାନା ଅନ୍ତର୍ଗତ ଜଗନ୍ନାଥ ନଗର ଅଞ୍ଚଳରେ ପୋଲିସ ଏହି କାରଖାନାକୁ ଠାବ କରିଥିଲା। କାରଖାନାରୁ ଲକ୍ଷାଧିକ ଟଙ୍କାର ଯନ୍ତ୍ରାଂଶ ସହ କଞ୍ଚାମାଲ ଜବତ କରାଯାଇଛି। ଏହି ଘଟଣାରେ ପୋଲିସ 8 ଜଣଙ୍କୁ ଗିରଫ କରିଛି। ଏଠାରେ ପ୍ରତିଦିନ 8ରୁ 10 ଲକ୍ଷ ଟଙ୍କାର ଗୁଟଖା ବ୍ୟବସାୟ ହେଉଥିଲା। କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍ ଏହି କାରଖାନା ଉପରେ ରେଡ୍ କରିଥିଲା। ଏହି ଘଟଣା ପରେ ରାଜଧାନୀର ଆଉ କେଉଁ କେଉଁ ଅଞ୍ଚଳରେ ଏପରି ବେଆଇନ କାରବାର କରାଯାଉଛି ସେ ନେଇ ପୋଲିସ ଅଧିକ ତଦନ୍ତ ଜାରି ରଖିଥିବା ଡିସିପି କହିଛନ୍ତି।
ତାଙ୍କର ରିଲାଏବଲ୍ ସୋର୍ସ ଇନଫର୍ମେସନ୍ ପାଇକରି ସ୍ପେଶାଲ ସ୍କ୍ୱାଡ୍ ରେଡ୍ କରିଥିଲା ଆଜି ଲକ୍ଷ୍ମୀସାଗର ଥାନାର ଗୋଟେ ଏରିଆରେ, ଯେଉଁଠିକି ଆଗରୁ ସୂଚନା ଥିଲା ଯେ ନକଲି ଗୁଟଖା ଫ୍ୟାକ୍ଟ୍ରି ଅଛି। ଆଉ ଆସିକରି ରେଡ୍ କଲା ପରେ ଆମେ ଦେଖିଲୁ ପାନ ପରାଗ ବ୍ରାଣ୍ଡରେ ଗୁଟଖା ତିଆରି ହେଉଛି, ଆଉ ଯେଉଁଠିକି ଟବାକୋ କଣ୍ଟେଣ୍ଟ ବି ଅଛି।
ତ କମ୍ପ୍ଲିଟଲି ଇଲିଗାଲ। ତ ବର୍ତ୍ତମାନ ଆମର ଚାଲିଛି, ସର୍ଚ୍ଚ ଚାଲିଛି, ଆଉ ବହୁତ ଗୁଡ଼ିଏ ଗୁଟକା ଯେଉଁଟାକି ଫିନିଶ୍ଡ ପ୍ରଡ଼କ୍ଟ ସେଇଟା ବି ସିଜ୍ ହେଇଛି।
ରିଜର୍ଭ ବ୍ୟାଙ୍କ ନିର୍ଦ୍ଦେଶ କ୍ରମେ ବାରିପଦା ଅର୍ବାନ କୋଅପରେଟିଭ ବ୍ୟାଙ୍କକୁ ରାଜ୍ୟ ସରକାର ବନ୍ଦ ଘୋଷଣା କରିବା ପରେ ଏହାକୁ ବିରୋଧ କରି ମୟୂରଭଞ୍ଜରେ 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି। ବ୍ୟାଙ୍କକୁ ପୁନଃ ପରିଚାଳନା କରିବା ସହ ଆର୍ଥିକ ସହାୟତା ପ୍ରଦାନ, ଜମାକାରୀଙ୍କୁ ଶୀଘ୍ର ଟଙ୍କା ଫେରସ୍ତ କରିବା ଆଦି ଦାବିରେ ଜେଏମ୍ଏମ୍ ପକ୍ଷରୁ ବନ୍ଦ ପାଳନ କରାଯାଇଛି। ଜେଏମ୍ଏମ୍ କର୍ମୀମାନେ ବିଭିନ୍ନ ସ୍ଥାନରେ ରାସ୍ତାରୋକ କରିଥିଲେ। ଫଳରେ ବାରିପଦା ସହର ସମେତ କରଞ୍ଜିଆ, ରାଇରଙ୍ଗପୁର, ଉଦଳାରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଥିଲା। ଜିଲ୍ଲାର ସମସ୍ତ ସରକାରୀ ବେସରକାରୀ ଅନୁଷ୍ଠାନ, କୋର୍ଟ ଏବଂ ବ୍ୟାଙ୍କ ବନ୍ଦ ରହିଥିଲା। ସେପରି ଦୋକାନ ବଜାର, ବସ୍ ଚଳାଚଳ ମଧ୍ୟ ବନ୍ଦ ରହିଥିଲା। ବନ୍ଦକୁ ବିଭିନ୍ନ ସଂଗଠନ ପକ୍ଷରୁ ସମର୍ଥନ କରାଯାଇଥିଲା।
ଏଠି ମୋର କାମରେ ମୁଁ ଆସିଥିଲି, ଆଜି କରଞ୍ଜିଆ ଯିବା କଥା, ଆଉ ଦେଖୁଛନ୍ତି ତ ବସ୍ ଫସ୍ ସବୁ ବନ୍ଦ ଅଛି। ଆଉ କରଞ୍ଜିଆ କ୍ୟାନସଲ୍ କରିକି ଏଠି ହୋଟେଲରେ ରହିଲି ବାଧ୍ୟ ହେଇକିନା। ଏବେ ଖାଇବାକୁ ହୋଟେଲ କହୁଛି କେଉଁଠି ବି ଖୋଲା ନାହିଁ।
କୋଟି କୋଟି ଟଙ୍କା ଲୋନ୍ ଦେଇକି ଟଙ୍କା ହଡ଼ପ କରିବାର ଉଦ୍ଦେଶ୍ୟ ଅଛି। ତେଣୁ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଦଳ ତରଫରୁ ଆମେ ଦାବି ରଖୁଛୁ ଯେ ଆଗାମୀ ଦିନରେ କଲେକ୍ଟର ମହୋଦୟ ଏବଂ ଯେଉଁ ପ୍ରତିନିଧି ନିର୍ବାଚିତ ହେଇଛନ୍ତି, ସେମାନେ ଗୋଟେ ଜେନେରାଲ ବଡି ମିଟିଂ ଡାକନ୍ତୁ ଏବଂ ସରକାରଙ୍କ ପାଖରେ ନିବେଦନ ରଖୁଛୁ, ଇଏ ବ୍ୟାଙ୍କକୁ କାର୍ଯ୍ୟକ୍ଷମ କରନ୍ତୁ। ଏଇଟା ଆଜି ଆମ ଦଳ ତରଫରୁ ଦାବି ଅଛି।
ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କର ଅନଲାଇନ୍ ରେଜିଷ୍ଟ୍ରେସନ ପ୍ରକ୍ରିୟା ଆରମ୍ଭ ହୋଇଛି। ଆସନ୍ତା ବର୍ଷ ମାଟ୍ରିକ ପରୀକ୍ଷା ପାଇଁ ଛାତ୍ରଛାତ୍ରୀମାନେ ପଞ୍ଜୀକରଣ କରୁଛନ୍ତି। ଏହି ପ୍ରକ୍ରିୟା ଅକ୍ଟୋବର 9 ତାରିଖ ପର୍ଯ୍ୟନ୍ତ ଚାଲିବ। ସେପଟେ 2016ରେ ମାଟ୍ରିକ ପରୀକ୍ଷା ଦେବାକୁ ଯାଉଥିବା ଛାତ୍ରଛାତ୍ରୀମାନେ ଅନଲାଇନରେ ଫର୍ମ ଫିଲ୍ଅପ୍ କରିବେ। ମାଟ୍ରିକ ପରୀକ୍ଷାର୍ଥୀଙ୍କ ପାଇଁ ପ୍ରଥମ ଥର ଏଭଳି ବ୍ୟବସ୍ଥା କରାଯାଇଛି। ଏଥିପାଇଁ ଆସନ୍ତା ଅକ୍ଟୋବର ପ୍ରଥମ ସପ୍ତାହରୁ ଫର୍ମ ଫିଲ୍ଅପ୍ ଆରମ୍ଭ ହେବ ବୋଲି ବୋର୍ଡ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଯେଉଁ ସ୍କୁଲଗୁଡ଼ିକରେ କମ୍ପ୍ୟୁଟର ବ୍ୟବସ୍ଥା ଥିବ, ଛାତ୍ରଛାତ୍ରୀମାନେ ସେଠାରେ ଫର୍ମ ଫିଲ୍ଅପ୍ କରିପାରିବେ। ନଚେତ୍ ଜିଲ୍ଲା ଶିକ୍ଷା ଅଧିକାରୀ କିମ୍ବା ମଣ୍ଡଳ ଶିକ୍ଷା ଅଧିକାରୀଙ୍କ ଅଫିସରେ ଆବେଦନ କରାଯାଇପାରିବ। ଆସନ୍ତା ଡିସେମ୍ବର 3 ତାରିଖରେ ବିଶ୍ୱ ଭିନ୍ନକ୍ଷମ ଦିବସରେ ଭାରତ ସରକାର ଭିନ୍ନକ୍ଷମମାନଙ୍କୁ ସ୍ୱତନ୍ତ୍ର ପରିଚୟ ପତ୍ର ପ୍ରଦାନ କରିବେ। ଆସନ୍ତା 2 ବର୍ଷ ଭିତରେ ଦେଶରେ ଥିବା 2 କୋଟି 86 ଲକ୍ଷ ଭିନ୍ନକ୍ଷମମାନଙ୍କୁ ଏହି ପରିଚୟ ପତ୍ର ପ୍ରଦାନ କରାଯିବ। ଏହି ପରିଚୟ ପତ୍ରକୁ ଆଧାର କାର୍ଡ ଓ ବିଭିନ୍ନ କାର୍ଡ ସହ ଲିଙ୍କ କରାଯିବ। ଫଳରେ ଭିନ୍ନକ୍ଷମମାନେ ଏହି ଗୋଟିଏ ପରିଚୟ ପତ୍ର ଦେଖାଇ ସାରା ଦେଶରେ ସମସ୍ତ ସୁବିଧା ହାସଲ କରିପାରିବେ। ଏଥିସହିତ ଭାରତ ସରକାର ଭିନ୍ନକ୍ଷମମାନଙ୍କ ପାଇଁ ଭାରତ ସୁଗମ୍ୟ ଯୋଜନା ଆରମ୍ଭ କରିବାକୁ ଯାଉଛନ୍ତି। ଏହି ଯୋଜନାରେ ପ୍ରଥମ ପର୍ଯ୍ୟାୟରେ 48ଟି ସହର ସାମିଲ ହୋଇଥିବା ବେଳେ ଭୁବନେଶ୍ୱରକୁ ସାମିଲ କରାଯାଇଛି। ଏଥିପାଇଁ ଭୁବନେଶ୍ୱରର 100ଟି ସରକାରୀ କାର୍ଯ୍ୟାଳୟ ଏବଂ 25ଟି ୱେବସାଇଟକୁ ଚିହ୍ନଟ କରାଯାଇଛି।
डिपार्टमेंट से दूसरे डिपार्टमेंट जाता है, वो कहता है नहीं ये कार्ड आप फिर से लाइए, वो अच्छा नहीं लगता है। एक डिसेबल्ड आदमी के लिए, औरत के लिए बहुत मुश्किल होता है बार बार बनवाना। तो ये हमारी गोल है कि इसको हम 2 साल के अंतर्गत इसमें पूरे गवर्नमेंट, पूरे देश में लागू कर दें।
ଯେଉଁ ଭ୍ୟାକେଣ୍ଟ ପୋଷ୍ଟ ଅଛି, ସେଇ ଭ୍ୟାକେଣ୍ଟ ପୋଷ୍ଟ ଏଗେନଷ୍ଟରେ ସେମାନେ କମ୍ପିଟ୍ କରିକି କ୍ୱାଲିଫାଏ କରିପାରିବେ। ସେଥିପାଇଁ ତାଙ୍କୁ ଆବଶ୍ୟକ ଯେଉଁ ଶିକ୍ଷାର ବ୍ୟବସ୍ଥା ଆଉ ସ୍କିଲ୍, ଏସବୁ ବ୍ୟବସ୍ଥା କରିବା ଦରକାର। ତ ଏସବୁ ପ୍ରୋଗ୍ରାମ ସବୁ ଆମେ ବିଭିନ୍ନ ସ୍କିମ୍ ଜରିଆରେ ଟେକଅପ୍ କରାହେଉଛି।
କଟକ ମହାନଗର ପୂର୍ବାଞ୍ଚଳ ଶାନ୍ତି କମିଟିର ଦୁର୍ଗାପୂଜା ପ୍ରସ୍ତୁତି ବୈଠକ ଖାନନଗର ଗୋପାଳଜୀଉ ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଛି। ଦୁର୍ଗାପୂଜାକୁ ଶାନ୍ତି ଶୃଙ୍ଖଳାର ସହ ସମାପନ କରିବା ନେଇ ବୈଠକରେ ଆଲୋଚନା ହୋଇଥିଲା। ଏହି ବୈଠକରେ 52ଟି ପୂଜା କମିଟିର ସଭାପତି ଓ ସମ୍ପାଦକଙ୍କ ସହ ବହୁ କର୍ମକର୍ତ୍ତା ଯୋଗ ଦେଇଥିଲେ। ଶାନ୍ତି କମିଟି ସଭାପତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ କଟକ ମହାନଗର ପୂଜା କମିଟିର ସମ୍ପାଦକ ବାଙ୍କି ବିଧାୟକ ପ୍ରଭାତ ତ୍ରିପାଠୀ, କଟକ ଚୌଦ୍ୱାର ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ, କଟକ ମେୟର ଅନିତା ବେହେରା, ଜିଲ୍ଲାପାଳ Nirmal Chandra Mishra, Cuttack DCP Sanjeev Arora, deputy mayor Ajay ବାରିକଙ୍କ ସହ ବିଭିନ୍ନ ରାଜନୈତିକ ଦଳର ନେତାମାନେ ମଧ୍ୟ ଯୋଗ ଦେଇଥିଲେ।
ସଂରକ୍ଷଣ ପ୍ରସଙ୍ଗରେ ଆରଏସ୍ଏସ୍ର ବିବାଦୀୟ ମନ୍ତବ୍ୟ ଘଟଣାକୁ ନେଇ ବିଜେପି ଉପରେ ବର୍ଷିଛନ୍ତି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ସେ କହିଛନ୍ତି, ବିଜେପି ପାଇଁ ଆରଏସ୍ଏସ୍ ହେଉଛି ସୁପ୍ରିମକୋର୍ଟ ଭଳି। ସେହିଭଳି ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତଙ୍କ ମନ୍ତବ୍ୟକୁ ନୀତିଶ ବିପଜ୍ଜନକ ବୋଲି ଦର୍ଶାଇବା ସହ ଏହା ସାମ୍ବିଧାନିକ ନିୟମ ବାହାରେ ବୋଲି କହିଛନ୍ତି। ନୀତିଶ କହିଛନ୍ତି, ଆରଏସ୍ଏସ୍ ଯେତେବେଳେ ଯାହା କହିଛି ତାହା ବିଜେପି ପାଇଁ ଶେଷ ନିଷ୍ପତ୍ତି ଭଳି ଗ୍ରହଣୀୟ ହୋଇଥାଏ। ସଂରକ୍ଷଣ କିଏ ପାଇବ ନ ପାଇବ ସେ କଥା ନିଷ୍ପତ୍ତି ନେବାକୁ ଆରଏସ୍ଏସ୍ ଅତିରିକ୍ତ ସାମ୍ବିଧାନିକ ସଂସ୍ଥା ହେବାକୁ ଚାହୁଁଛି। ଆରଏସ୍ଏସ୍ ସଂସଦ କିମ୍ବା ଲୋକଙ୍କ ପ୍ରତିନିଧି ସଂସ୍ଥା ନୁହେଁ ବୋଲି ନୀତିଶ କହିଛନ୍ତି।
ରାଜସ୍ଥାନର ପୋଖରାନରେ ଫାୟାର ପାୱାର ଡେମନଷ୍ଟ୍ରେସନ ବେଳେ ସେନା ଅଧିକାରୀଙ୍କ ମୃତ୍ୟୁ। ପୋଖରାନ ରେଞ୍ଜରେ ଟ୍ରେନିଂ ଚାଲିଥିବା ବେଳେ ମଙ୍ଗଳବାର ରାତିରେ ଏହି ଦୁର୍ଘଟଣା ଘଟିଛି। ଏଠାରେ ଅର୍ଜୁନ ଟ୍ୟାଙ୍କରୁ ଗୋଳା ବର୍ଷଣ କରାଯାଉଥିବା ବେଳେ ଏହା ସଂସ୍ପର୍ଶରେ ଆସି ସେନା ଅଧିକାରୀଙ୍କ ମୃତ୍ୟୁ ହୋଇଥିବା କୁହାଯାଉଛି। ମୃତ ସେନା ଅଧିକାରୀ ଜଣକ ହେଉଛନ୍ତି ମେଜର ଧ୍ରୁବ ଯାଦବ। ତାଙ୍କ ମୃତ୍ୟୁର କାରଣ ନେଇ ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରାଯାଇଥିବା ବେଳେ ସେନା ପକ୍ଷରୁ ଘଟଣାର ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ଆୟାରଲାଣ୍ଡ ଓ ଆମେରିକାକୁ 7 ଦିନିଆ ଗସ୍ତରେ ଯାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବୁଧବାର ସେ ଆୟାରଲାଣ୍ଡରେ ପହଞ୍ଚିଛନ୍ତି। 60 ବର୍ଷ ପରେ କୌଣସି ଭାରତୀୟ ପ୍ରଧାନମନ୍ତ୍ରୀ ଭାବେ ମୋଦି ଆୟାରଲାଣ୍ଡ ଗସ୍ତରେ ଯାଇଛନ୍ତି। ସେଠାରେ ମୋଦି ତାଙ୍କର ପ୍ରତିପକ୍ଷ ଏଣ୍ଡା କେନିଙ୍କୁ ଭେଟି ଦ୍ୱିପାକ୍ଷିକ ସମ୍ପର୍କ ବୃଦ୍ଧି ନେଇ ଆଲୋଚନା କରିବା କାର୍ଯ୍ୟକ୍ରମ ରହିଛି। ଆୟାରଲାଣ୍ଡ ସହ ବ୍ୟବସାୟିକ ସମ୍ପର୍କ ବୃଦ୍ଧି ନେଇ ଆଲୋଚନା ସହ ସେଠାରେ ଥିବା ଭାରତୀୟ ବଂଶୋଦ୍ଭବଙ୍କୁ ଭେଟିବା ହିଁ ମୋଦିଙ୍କ ଗସ୍ତର ଫୋକସରେ ରହିଛି। ଏଥିପାଇଁ ସେଠାରେ ଥିବା ଭାରତୀୟ ସମୁଦାୟକୁ ମୋଦି ସମ୍ବୋଧନ କରିବା କାର୍ଯ୍ୟକ୍ରମ ରହିଛି। ଆୟାରଲାଣ୍ଡରୁ ମୋଦି ଗୁରୁବାର ଆମେରିକା ଗସ୍ତ କରିବେ। ପ୍ରଧାନମନ୍ତ୍ରୀ ହେବା ପରେ ଏହା ମୋଦିଙ୍କର ଦ୍ୱିତୀୟ ଆମେରିକା ଗସ୍ତ। ମୋଦି ଜାତିସଂଘର ସୁରକ୍ଷା ପରିଷଦରେ ସ୍ଥାୟୀ ସଦସ୍ୟତା ନେଇ ଦୀର୍ଘ ଦିନ ଧରି ରହିଥିବା ଭାରତର ଦାବି ଉପସ୍ଥାପନ କରିବେ। ସେହିପରି ସେପ୍ଟେମ୍ବର 26ରେ ମୋଦି କାଲିଫର୍ଣ୍ଣିଆରେ ଭାରତ ଆମେରିକା ମଧ୍ୟରେ ଉଦ୍ୟୋଗ ସମ୍ପର୍କ ବୃଦ୍ଧି ନେଇ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗଦେବେ। ଏହି ଗସ୍ତ ଅବସରରେ ପ୍ରଧାନମନ୍ତ୍ରୀ ଫେସବୁକ୍ ଓ ଗୁଗୁଲର ହେଡକ୍ୱାର୍ଟର ପରିଦର୍ଶନ କରିବା କାର୍ଯ୍ୟକ୍ରମ ରହିଛି।
One of the primary objectives of the Prime Minister's visit to America is to get more foreign direct investment and make the Make in India program a huge success. American collaboration with that program in terms of skills, in terms of technology, and in terms of investment is very, very crucial.
Falaknuma ଏକ୍ସପ୍ରେସରୁ ବୋମା ଉଦ୍ଧାର। ପଶ୍ଚିମବଙ୍ଗର ହାୱଡ଼ା ଷ୍ଟେସନରୁ ଏହି ବୋମା ଉଦ୍ଧାର କରାଯାଇଛି। ରେଲୱେ ପ୍ରୋଟେକ୍ସନ ଫୋର୍ସ ଆରପିଏଫ୍ ଟ୍ରେନ୍ରୁ ବୋମା ଉଦ୍ଧାର କରିଥିଲା। ଏହାପରେ ବୋମା ନିଷ୍କ୍ରିୟକାରୀ ଦଳ ଷ୍ଟେସନରେ ପହଞ୍ଚି ବୋମାକୁ ଏକ ସିଲିଣ୍ଡରରେ ଭର୍ତ୍ତି କରି ଏହାକୁ ଅକାମୀ କରିଥିଲେ।